କପୁଚେ ମେଦିନୀ ଥରହର ମଥୁରା ନଗରୀ। ଜୁହାର, ବରଗଡ଼ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍। ଆପଣ ଯଦି ଫେସବୁକ୍ ଦେଖୁଛନ୍, ଆମର ଫେସବୁକ୍ ପେଜ୍କେ ଫଲୋ କରୁନ୍ ଆଉ ଦେଖୁନ୍ ବରଗଡ଼ ଧନୁଯାତ୍ରା ସାଙ୍ଗେ ବରଗଡ଼ ଜିଲ୍ଲାର ଟିକନିକ୍ ଖବର। ମହାରାଜ କଂସଙ୍କର ଅତ୍ୟାଚାରରେ ଭୟଭୀତ ପ୍ରଜାଗଣ। ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚ ଧନୁଯାତ୍ରା ମହୋତ୍ସବରେ 2 ନମ୍ବର ସନ୍ଧ୍ୟାରେ ଉଦ୍ଘାଟିତ ହୋଇଯାଇଛି ରଙ୍ଗମହଲ। ବରଗଡ଼ କଲେକ୍ଟର ମନୀଷା ବାନାର୍ଜୀ ରଙ୍ଗମହଲକେ ଉଦ୍ଘାଟନ କରିଥିଲେ। କାରାଗାରରେ ଶ୍ରୀକୃଷ୍ଣଙ୍କର ଜନ୍ମ, ଶ୍ରୀକୃଷ୍ଣଙ୍କୁ ନେଇକରି ବସୁଦେବଙ୍କର ଗୋପପୁର ଯାତ୍ରା, ଉଗ୍ରସେନଙ୍କର ସାଙ୍ଗେ ଭେଟ, ବିଜୁଲି କନ୍ୟା ସାଙ୍ଗେ ମଥୁରାକେ ଫିରବାର କାର୍ଯ୍ୟକ୍ରମ, ରାଜଦରବାରରେ ମହାରାଜ କଂସଙ୍କର ଦୁର୍ମିଳାସୁର ଅସୁରକେ ବଧ କରବାର ସାଙ୍ଗେ ଚାଣୁର ମୁଷ୍ଟିକକେ ମହାରାଜ କଂସଙ୍କର ଆହ୍ୱାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଧନୁଯାତ୍ରା ମହୋତ୍ସବରେ ଦୈବବାଣୀ ଶୁଣିକରି ମହାରାଜ କଂସ ଭୟଭୀତ ହୋଇ ପଡ଼ିଛନ୍। ପିତା ଉଗ୍ରସେନ ମହାରାଜକେ ଗାଦିଚ୍ୟୁତ କରବାର ପରେ କଂସ ମହାରାଜ ରାଜସିଂହାସନ ଆରୋହଣ କରି ମଥୁରାବାସୀକେ କରିଛନ୍ ଅତ୍ୟାଚାର। କାରାଗାରରେ ବନ୍ଦୀ ଥିବାର ଦେବକୀଙ୍କର ଗୁଟେ ପରେ ଗୁଟେ ଛୁଆକେ ମହାରାଜ କଂସ ହତ୍ୟା କରିଛନ୍। ଆଉ ଶେଷକେ କାରାଗାରରେ ଦେବକୀଙ୍କର ଅଷ୍ଟମ ଗର୍ଭରେ ଜନ୍ମ ହୋଇଛନ୍ ଗୋଳକ ବିହାରୀ ଶ୍ରୀ ବିଷ୍ଣୁ ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣଙ୍କର ଜନ୍ମ ପରେ ରାଜା ବସୁଦେବ ଗୋପପୁର ଯାତ୍ରା କରିଛନ୍। ସେନୁ ବିଜୁଲି କନ୍ୟାକେ ନେଇକରି ମଥୁରାକେ ପ୍ରତ୍ୟାବର୍ତ୍ତନ କରିଛନ୍। ବିଜୁଲି କନ୍ୟା ଦୈବବାଣୀକେ ନେଇକରି ଭୟଭୀତ ହୋଇଛନ୍ ମହାରାଜ କଂସ। ଦୁର୍ମିଳାସୁରକେ ବଧ କରବାର ସାଙ୍ଗେ ଚାଣୁର ମୁଷ୍ଟିକକେ ଆହ୍ୱାନ କରିଛନ୍ ମହାରାଜ କଂସ। ଆର୍ ରାଜ ଦରବାରରେ ନାଚ ଗୀତର ଆସରରେ ମଜି ଯାଇଛନ୍ ମହାରାଜ କଂସ ଆର୍ ପାତ୍ରମନ୍ତ୍ରୀ।
ଧନୁଯାତ୍ରାର ଦ୍ୱିତୀୟ ଦିବସ। ଏଇ ଦ୍ୱିତୀୟ ଦିବସରେ ଆଜି ରଙ୍ଗମହଲ ଆମେ ଉଦ୍ଘାଟନ କରିଛୁ। ତାପରେ ଉର୍ମିଳା ରାକ୍ଷସ ମୋରି ମାତା ଇନ୍ଦୁମତୀକୁ କଳଙ୍କିତ କରିଦେଇଥିଲା, ତାରି ଔରସରେ ଜନ୍ମ ନେଇଛି ଏଇ ମହାରାଜା କଂସ। ଆଜି ସେଇ ଦୁର୍ମିଳା ରାକ୍ଷସକୁ ହତ୍ୟା କରିଛି ମୋର ଦେବ ଦାଳନ ଖଡ଼ଗରେ। ତାପରେ ଦେବର୍ଷି ନାରଦଙ୍କର ପରାମର୍ଶ କ୍ରମେ ଆହ୍ୱାନ କରିଛି ମୁହିଁ ଚାଣୁର ମୁଷ୍ଟିକ। 16 ଗୋଟି ସନ୍ତାନକୁ ନିହତ କରିଛି ଦର୍ପଣ ଶିଳାରେ କଚାଡ଼ି। ସପ୍ତମ ଗର୍ଭର ସନ୍ତାନ ଅଦୃଶ୍ୟ ହୋଇଯାଇଛି। ଏବେ ଅପେକ୍ଷା କରିଛି ମୁହିଁ ଅଷ୍ଟମ ଗର୍ଭର ସନ୍ତାନ। କେତେବେଳେ ଦେବକୀର ବୁକୁ ଚିରି ହୋଇବ ଭୂମିଷ୍ଠ, ହତ୍ୟା କରିବି ସେଇ ମୋର ଦେବ ଦଳନ ଖଡ଼ଗରେ। ସେଇ ସମୟ ସେଇ ମୁହୂର୍ତ୍ତକୁ ଅପେକ୍ଷା କରିଛି ମହାରାଜା କଂସ।
ନାମ ମୋର ଚାଣୁର, ମୃଗ ମାଂସ ଯେ ମୋହରି ଆହାର। ସମସ୍ତ ମଲ୍ଲମାନଙ୍କର ଅଟେ ମୁଁ ଅଗ୍ରଗଣ୍ୟ ମଲ୍ଲ ଏ ମଥୁରା ରାଜ୍ୟରେ। ମହାରାଜା କଂସ ସ୍ମରଣ କରିଅଛନ୍ତି ଚାଣୁର ମୁଷ୍ଟିକଙ୍କୁ, କାହିଁକି ନା ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ହେଉଛି କାଳକଣ୍ଟକ। ତେଣୁ ଯେଉଁ ସମୟରେ ଆମେ ଥିଲୁ ବିଜୟନଗର ଅଙ୍ଗିରା ନଦୀ କୂଳରେ, ସ୍ମରଣ କରିବା ମାତ୍ରକେ ଆମେ ସମ୍ମୁଖୀନ ହେଲୁ ରାଜା ମହାରାଜା କଂସଙ୍କ ସମ୍ମୁଖେ ଏବଂ ତ୍ରିବାର ସତ୍ୟ କରି କରିଅଛୁ ଶପଥ, ଶତ୍ରୁ ସମ୍ମୁଖୀନ ହେବା ମାତ୍ରକେ ଆମରି ହସ୍ତେ ନିଶ୍ଚୟ ନିଧନ ହେବ ସେଇ କାଳକଣ୍ଟକ।
ମୁଇଁ କଳାହାଣ୍ଡିରୁ ଆସିଛି, ମୋ ନାଁ ହେଉଛି ଲିପ୍ସା ମହାରଣା। ଆଉ ମୁଁ ଆଗରୁ ଧନୁଯାତ୍ରାକେ ଟିଭି ମାଧ୍ୟମରେ ଦେଖୁଥିଲି, କିନ୍ତୁ ଆଜି ମୁଇଁ ଲାଇଭ୍ ଦେଖୁଛି। ପୁରା ସବୁ ଫ୍ୟାମିଲି ସାଙ୍ଗରେ ଆସିଛୁ ଆଉ ବହୁତ ଭଲ ଲାଗୁଛି। ଆଫ୍ଟର କୋଭିଡ ପିରିୟଡ଼ ପରେ ଏଇଟା ବହୁତ ସୁନ୍ଦର ଲାଗୁଛି, ଯେହେତୁ ଏତେ ଜନଗହଳି ବି ଅଛି ଆଉ ନିଜକେ ବହୁତ ଖୁସି ବି ଲାଗୁଛେ। ଆଉ ଆମର ବହୁତ ବହୁତ ମାତ୍ରାରେ ଭିଡ଼ ହେଇଛନ୍, ଡେକୋରେସନ ସବୁ କିଛି ବହୁତ ଭଲ, ପ୍ରଶାସନ ବି ବହୁତ କୋଅପରେଟିଭ କରୁଛନ୍। ଯେତେ ବି ଆମର ପୋଲିସ ଭାଇମାନେ ଅଛନ୍, ଭଉଣୀମାନେ ଅଛନ୍, ସେମାନେ ବି ବହୁତ କୋଅପରେଟିଭ କରୁଛନ୍। ବହୁତ ଭଲ ଲାଗୁଛି। ଆପଣମାନେ ବି ଆସନ୍, ଦେଖନ୍, ବହୁତ ଭଲ ଲାଗିବ।
ମୋ ନାଁ ଈଶାନ କୁମାର ନନ୍ଦ है, student of Rotary Public School, Bargarh, studying in class 12. ଏଟା ଧନୁଯାତ୍ରା ଚାଲୁଛେ, 75 ଇୟର୍ସ ଆଜି କମ୍ପ୍ଲିଟ୍ ହେଇଛେ ଆଣ୍ଡ 75 ଟାଇମ୍ର ଧନୁଯାତ୍ରା ଚାଲୁଛେ। ଆଉ ଆଜି ଏଟା ସେକେଣ୍ଡ ଡେ ଆଏ। ଆଉ ଆଜି ରଙ୍ଗମହଲରେ ନାଚ ଗୀତ ଆଉ ଡିଫରେଣ୍ଟ ଡିଫରେଣ୍ଟ ପ୍ରୋଗ୍ରାମ୍ସ ଚାଲୁଛେ। ଆଉ ଧନୁଯାତ୍ରାରୁ ଆଗରୁ ଧନୁଯାତ୍ରାକେ ପ୍ରମୋଟ କରବାର୍ ଲାଗି ଇ ରଙ୍ଗୋଲି ଆଉ ପେଣ୍ଟିଂ କମ୍ପିଟିସନ୍ ହେଇଥିଲା। ମୁଇଁ ପେଣ୍ଟିଂ କମ୍ପିଟିସନ୍ରେ ପାର୍ଟିସିପେଟ୍ କରିଥିଲି ଆଉ ହେତାର ରେଜଲ୍ଟ ଆଜି ବାହାରିଛେ, ତ ହେଥିରେ ମୋତେ ଫର୍ଷ୍ଟ ପୋଜିସନ୍ ମିଲିଛେ। ତ ଜାନିକରି ବି ଭଲ୍ ଲାଗୁଛେ କି ମାନେ ଜଜେସ୍ ମାନଙ୍କୁ ପେଣ୍ଟିଂଟା ଭଲ୍ ଲାଗଲା ଆଉ ପେଣ୍ଟିଂର କନସେପ୍ଟଟା ବି ଭଲ୍ ଲାଗଲା। ମୁଇଁ ସେ ପେଣ୍ଟିଂରେ ଆକ୍ଚୁଆଲି ଶୋ କରିଥିଲି କି କେନ୍ତା କରି କୃଷ୍ଣ ମହାପ୍ରଭୁ କଂସକେ ଲାଷ୍ଟ ବ୍ୟାଟେଲରେ ହରେଇଥିଲେ।